ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ନଭେମ୍ବର 19 ଓ 20 ତାରିଖ ଦୀର୍ଘ 2 ଦିନ ଧରି କେନ୍ଦୁଝରଗଡ଼ର ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ଆୟୋଜିତ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର 18ତମ ରାଜ୍ୟସ୍ତରୀୟ ସମ୍ମିଳନୀ ଉଦଯାପିତ ହୋଇଯାଇଛି। ଦୀର୍ଘ 2 ଦିନ ବ୍ୟାପୀ ଆୟୋଜିତ ଏହି ସମ୍ମିଳନୀରେ ଅଖିଳ ଭାରତ ରାଜ୍ୟ ସରକାରୀ କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦକ ଏ ଶ୍ରୀ କୁମାରଙ୍କ ସମେତ ପୂର୍ବ କଟକ ଚୌଦ୍ୱାର ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ସଂଗଠନକୁ କ୍ରିୟାଶୀଳ କରିବା ସହ ସରକାରଙ୍କ ସହ ଆଲୋଚନା ମାଧ୍ୟମରେ କର୍ମଚାରୀଙ୍କ ସମସ୍ୟା ସମାଧାନ କରାଯିବା ଉପରେ ନିଜର ମତ ରଖିଥିଲେ। ସମନ୍ୱୟ ସମିତିର ରାଜ୍ୟ ସଭାପତି ଲିଙ୍ଗରାଜ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ମିଳନୀକୁ କୋଷାଧ୍ୟକ୍ଷ ଶଶିକାନ୍ତ ରାୟ, କାର୍ଯ୍ୟକାରୀ ସଭାପତି ଶ୍ରୀମତୀ ସାହୁ, ଉପସଭାପତି ପ୍ରଶାନ୍ତ କୁମାର ମହାନ୍ତି, ପୂର୍ବ ରାଜ୍ୟ ସମ୍ପାଦକ କ୍ଷେତ୍ରମୋହନ ଦାସ, ସାଧାରଣ ସମ୍ପାଦକ ନରୋତ୍ତମ ପାର୍ଥସାରଥୀ, କାର୍ଯ୍ୟକାରୀ ସଭାପତି ଜ୍ୟୋତ୍ସ୍ନାମୟୀ ଦେଇ ପ୍ରମୁଖ ସଫଳତାର ସହ ଆୟୋଜନ କରିଥିବା ବେଳେ ଉଦଯାପନର କିଛି କ୍ଷଣ ପୂର୍ବରୁ ଆଗାମୀ 3 ବର୍ଷ ପାଇଁ ସର୍ବସମ୍ମତିକ୍ରମେ ବରିଷ୍ଠ ଉପସଭାପତି ରହିଥିବା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତିଙ୍କୁ ସଭାପତି ଭାବେ ମନୋନୀତ କରାଯାଇଥିଲା। ଏଥିସହ ସୁଜିତ କୁମାର ନାୟକଙ୍କୁ ସାଧାରଣ ସମ୍ପାଦକ ଏବଂ ଶ୍ରୀମତୀ ଭୋଳଙ୍କୁ ରାଜ୍ୟ ମହିଳା ସବ୍ କମିଟି ସଦସ୍ୟ ଭାବେ ମନୋନୀତ କରାଯାଇଛି। ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ସଭାପତି ଥିବା ସର୍ବଶ୍ରୀ ପ୍ରଶାନ୍ତ କୁମାର ମହାନ୍ତିଙ୍କୁ ନୂଆ ଦାୟିତ୍ୱ ମିଳିଲା ପରେ ଯାନ୍ତ୍ରିକ ସଂଘ ଏବଂ ଯାନ୍ତ୍ରିକ ଟିଭି ପରିବାରରେ ଖୁସିର ମାହୋଲ ଖେଳିଯାଇଛି ଏବଂ ନୂତନ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତିଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଥିବା ଦେଖିବାକୁ ମିଳିଛି।